ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଡିସେମ୍ବର ମାସ ଆରମ୍ଭରୁ ପଡୁଛି ତିନି ତିନୋଟି ରାଜଯୋଗ। ତିନୋଟି ରାଜଯୋଗ ପଡ଼ିବା ଦ୍ୱାରା କିଛି ରାଶିଙ୍କ ଭାଗ୍ୟରେ ଚମକିବା ପାଇଁ ଯାଉଛି ବା ସେମାନଙ୍କୁ ମିଳିବା ପାଇଁକି ଯାଉଛି ବିଡ଼ା ବିଡ଼ା ଟଙ୍କା। ଡିସେମ୍ବର ମାସ ଆରମ୍ଭରୁ ସେମାନେ ହୋଇଯିବେ ମାଲାମାଲ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ରାଶିମାନେ ଏହି ଡିସେମ୍ବର ମାସ ଆରମ୍ଭରୁ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଡିସେମ୍ବର ମାସରେ ବୁଧ, ମଙ୍ଗଳ, ଶୁକ୍ର, ବୃହସ୍ପତି ଓ ଚନ୍ଦ୍ର ନିଜର ମୂଳ ରାଶିକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଅନେକ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ବୃହସ୍ପତି ଡିସେମ୍ବର 4 ତାରିଖ ରାତି 8ଟା 39 ମିନିଟ୍ ସମୟରେ ମିଥୁନ ରାଶିକୁ ଚଳନ କରିବାକୁ ଥିବାବେଳେ ସେହି ରାଶିକୁ ଡିସେମ୍ବର 7 ତାରିଖରେ ମଙ୍ଗଳ ଚଳନ କରିବେ, ଯାହାଫଳରେ ଗଜକେଶରୀ ରାଜଯୋଗ ସୃଷ୍ଟି ହେଉଛି। ସେହି କ୍ରମରେ ଡିସେମ୍ବର 6ରେ ବୁଧ ବିଛା ରାଶିକୁ ଗୋଚର କରିବାକୁ ଥିବାବେଳେ ଶୁଭଯୋଗ ସୃଷ୍ଟି ହେଉଛି। ଡିସେମ୍ବର 17ରେ ଧନୁକୁ ସୂର୍ଯ୍ୟଙ୍କ ଚଳନ ହେବାକୁ ଥିବାବେଳେ ସେହି ରାଶିମାନଙ୍କ ଉପରେ ଚନ୍ଦ୍ର ଓ ଶୁକ୍ରଙ୍କ ମଧ୍ୟ 20 ତାରିଖରେ ପ୍ରବେଶ କରିବେ, ଯାହାଫଳରେ ଦୁର୍ଲଭ ଯୋଗ ସୃଷ୍ଟି ହେବ। ଡିସେମ୍ବର ପଡ଼ୁଥିବା ଏକାଧିକ ଯୋଗ କିଛି ରାଶିଙ୍କ ପାଇଁ ବେଶ ବରଦାନ ପାଲଟିବା ସହିତ ଯଦି ଜାତକରେ ବୁଧ, ଚନ୍ଦ୍ର, ବୃହସ୍ପତି, ମଙ୍ଗଳଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହିତ କ୍ୟାରିୟରରେ ମଧ୍ୟ ସଫଳତା ପାଇଥାଏ ବା ସେମାନଙ୍କ ଜୀବନରେ ଆସିଥାଏ। ସେମାନଙ୍କ ଜୀବନରେ ବହୁତ ବଡ଼ ସଫଳତା ସହିତ ଉନ୍ନତି ମଧ୍ୟ କରିଥାନ୍ତି ପ୍ରଭୁ ହନୁମାନଙ୍କ କୃପାରୁ। ତାହେଲେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁମାନେ, କେଉଁ କେଉଁ ସେଇ ଭାଗ୍ୟଶାଳୀ ରାଶିମାନେ ଯାହା ଡିସେମ୍ବର ମାସ ଆରମ୍ଭରୁ ବା ଡିସେମ୍ବର ମାସରେ ତିନୋଟି ରାଜଯୋଗ ପଡ଼ିବା ଦ୍ୱାରା ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ପଡ଼ିବା ପାଇଁକି ଯାଉଛି। ତାହେଲେ ଆସନ୍ତୁ ସେଇ ରାଶିମାନଙ୍କ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆପଣମାନେ ଯଦି ପ୍ରଭୁ ହନୁମାନଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚିନ୍ତ ଭାବରେ ଲେଖିବେ। ଆଉ ଆପଣମାନେ ବି ଆପଣମାନଙ୍କ ବନ୍ଧୁ ପରିଜନଙ୍କ ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ। ତାହେଲେ ବି ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସରେ ପଡ଼ୁଥିବା ରାଜଯୋଗ ଏହି ରାଶିମାନଙ୍କ ଭାଗ୍ୟ ଉଦୟ କରିବା ସହିତ ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ପ୍ରଭୁ ହନୁମାନଙ୍କ କୃପାରୁ। ଯେଉଁମାନେ ଦୀର୍ଘ ଦିନ ଧରି ହେଲାଣି ଯୋଜନା କରୁଛନ୍ତି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ, ଏହି ସମୟଟି ଆପଣମାନଙ୍କ ପାଇଁ ବା ଆପଣଙ୍କ ବ୍ୟବସାୟ ଆରମ୍ଭ କରିବା ପାଇଁ ଭଲ ସମୟ ଅଟେ। ସେଥିରୁ ମଧ୍ୟ ଆପଣମାନଙ୍କୁ ଅଧିକ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟ ଲାଗି ରହିଥିବା ମାନ୍ଦାବସ୍ଥା ସୁଧାର ଆସିବା ସହିତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଏହି ସମୟରେ ଶୁଭ ଫଳାଫଳ ମିଳିବାକୁ ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପ୍ରେମୀମାନଙ୍କ ଲାଗି ସମୟଟି ବେଶ ଅନୁକୂଳ ରହିଛି। ଏହି ସମୟରେ ସାଥୀଙ୍କ ସହ ଦୂରଯାତ୍ରା କରିବା ମଧ୍ୟ ଯୋଗ ରହିଛି। ଆପଣମାନେ ନିଜ ଜୀବନସାଥୀଙ୍କୁ ଏହି ସମୟରେ ଦାମୀ ଉପହାର ମଧ୍ୟ ଦେଇପାରିବେ। ଆପଣମାନେ ଏହି ସମୟରେ ସମାଜ ସେବା ଏବଂ ରାଜନୀତିରେ ସ୍ୱନାମ ଅର୍ଜନ କରିପାରିବେ। ଧୈର୍ଯ୍ୟ ଓ ବୁଦ୍ଧି ବଳରେ ନିଜର କାର୍ଯ୍ୟକୁ ହାସଲ ମଧ୍ୟ କରିପାରିବେ। ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ରଲାଭ ଓ ଉଚ୍ଚ ସମ୍ମାନ ମଧ୍ୟ ପାଇପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ରହିବା ପାଇଁକି ଯାଉଛି। ବ୍ୟବସାୟରେ ବୃଦ୍ଧି ଯୋଗୁଁ ଆୟ ବୃଦ୍ଧି ଘଟିବ ବା ଆପଣ ସେଥିରେ ଲାଭବାନ ମଧ୍ୟ ହେବେ। କାର୍ଯ୍ୟଭାର ବହନ କରି ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବିଜୟୀ ପ୍ରାପ୍ତ ହେବା ସହିତ ସେଥିରେ ଆପଣମାନେ ସଫଳତା ମଧ୍ୟ ହାସଲ କରିପାରିବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ବିଶେଷ ଲାଭବାନ ହେବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ତୁଳସୀ ମୂଳ ମାଟି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବ। ଦ୍ୱିତୀୟରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ଡିସେମ୍ବର ମାସରେ ପଡ଼ୁଥିବା ତିନୋଟି ରାଜଯୋଗ ଏହି ରାଶିର ଭାଗ୍ୟ ଚମକାଇବା ପାଇଁକି ଯାଉଛି। ବିଶେଷ କରି ଏହି ସମୟ ମଧ୍ୟରେ ଏମାନଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବେଶ ମଜବୁତ ହେବ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବା ସହିତ ଯେଉଁମାନେ ବି ଦୀର୍ଘ ଦିନ ଧରି ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଏହି ସମୟରେ ଚାକିରି ମଧ୍ୟ ପାଇପାରିବେ। ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହିବା ସହିତ ଏହି ସମୟରେ କୌଣସି ଏକ କମ୍ପାନୀରୁ ଭଲ ଚାକିରି ଅଫର୍ ମଧ୍ୟ ଆସିପାରିବ ଆପଣମାନଙ୍କ ପାଇଁ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ୍ କରିବା ସହିତ ଯେଉଁଥିରୁ ମୋଟା ଅଙ୍କର ଟଙ୍କା ଲାଭ ପାଇପାରିବେ। କର୍ମକ୍ଷେତ୍ରରୁ ପଦୋନ୍ନତି ମିଳିବା ସହିତ ନିଜ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ପାଇ ଆପଣଙ୍କ ଖୁସିରେ ପାଗଳ ହୋଇଯିବେ ବା ଆପଣଙ୍କୁ ବହୁତ ଖୁସି ଅନୁଭବ ହେବ। ଅବିବାହିତମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବା ପାଇଁକି ଯାଉଛି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଭଲ ଜୀବନସାଥୀ ମଧ୍ୟ ମିଳିପାରିବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ ବା ସେଥିରେ ଆପଣ ନିଜେ ଟିକେ ସତର୍କ ଅବଲମ୍ବନ କରନ୍ତୁ। ଏହି ରାଶିର ଲୋକମାନଙ୍କ ପାଇଁକି ଭାଗ୍ୟ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସମର୍ଥନ ପାଇପାରିବେ। ଭାଗ୍ୟର ଚାକିରି ଓ ବ୍ୟବସାୟର ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଧନ୍ୟ କରିପାରେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବା ସହିତ ଆପଣଙ୍କ ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣମାନେ ଏହି ସମୟରେ ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ବା ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଅଟେ। କର୍ମ ନିଯୁକ୍ତି ପାଇଁ ଚେଷ୍ଟା କଲେ ନୂତନ କର୍ମ ପ୍ରାପ୍ତି ମଧ୍ୟ ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଶାନ୍ତି ପାଇବେ ଏବଂ ଶାରୀରିକ ମଧ୍ୟ ଆପଣଙ୍କ ଉନ୍ନତି ଆସିବା ପାଇଁକି ଯାଉଛି। ବ୍ୟବସାୟରେ ଉନ୍ନତି ଫଳରେ ଆଶାତୀତ ଲାଭବାନ ହେବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହ ଯାହା ବି ଆପଣମାନେ ଆଗରୁ ଋଣ କରିଥିଲେ, ତାହା ବି ପରିଶୋଧ କରିପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ସୁନା, ରୂପା ଅଳଙ୍କାର ଇତ୍ୟାଦି ବ୍ୟବସାୟରେ ଉନ୍ନତି ହେବ। ଘରୋଇ ସଂସ୍ଥାରେ କର୍ମଜୀବୀମାନେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି କରିପାରିବେ। ମହିଳାମାନେ ଏହି କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ସମ୍ମାନ ଲାଭ କରିପାରିବେ। ନୂତନ କର୍ମ ନିଯୁକ୍ତିରେ ସଫଳତା ଲାଭ ମଧ୍ୟ ଆପଣମାନେ କରିପାରିବେ। ଏହି ସମୟରେ କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହ ବଢ଼ିବ ଆପଣଙ୍କର। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ଆପଣମାନେ ସମାଧାନ କରିପାରିବେ। ଆପଣମାନଙ୍କ ପାଇଁକି ପ୍ରତିକାର ସ୍ୱରୂପ ହେଉଛି କିନ୍ନରଙ୍କୁ କିଛି ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା, କିନ୍ନରମାନଙ୍କ ଆଶୀର୍ବାଦ ପାଇବା ଦ୍ୱାରା ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଡିସେମ୍ବର ମାସରେ ପଡ଼ୁଥିବା ରାଜଯୋଗ ପ୍ରଭୁ ହନୁମାନଙ୍କ କୃପାରୁ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବା ପାଇଁକି ଯାଉଛି। ବିଶେଷ କରି ଏହି ସମୟ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟ ଆପଣଙ୍କର ଦୂରେଇ ଯିବ ପ୍ରଭୁ ହନୁମାନଙ୍କ କୃପାରୁ। କର୍ମକ୍ଷେତ୍ରରେ ଲାଗି ରହିଥିବା ବାଦ ବିବାଦ ଦୂର ହେବା ସହ ସହକର୍ମୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବା ପାଇଁକି ଯାଉଛି। ଯେଉଁମାନେ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ କରନ୍ତୁ, ଭଲ ରିଟର୍ଣ୍ଣ ମଧ୍ୟ ଆପଣମାନେ ପାଇପାରିବେ। ପ୍ରେମ ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହିତ ବିଦେଶର ଯାତ୍ରା ମଧ୍ୟ କରିପାରିବେ ବା ଆପଣମାନଙ୍କୁ ସେଥିରୁ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ବିଦେଶ ଯାତ୍ରା ଆପଣଙ୍କର ସଫଳ ହେବ। ନୂଆ କରି ବିବାହ କରିଥିବା ଲୋକମାନଙ୍କ ପାଇଁ ସନ୍ତାନ ସୁଖ ପ୍ରାପ୍ତି ହେବା ପାଇଁକି ଯାଉଛି। ହେଲେ ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସମସ୍ୟା ଦେଖାଯାଇପାରେ। ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଏହା ବ୍ୟବସାୟ ପାଇଁ ଏକ ବହୁତ ଭଲ ସମୟ ଅଟେ ବା ଅନୁକୂଳ ସମୟ ଅଟେ। ପୂର୍ବରୁ ବାତିଲ ହୋଇଥିବା ଡିଲ୍ ପୁନର୍ଲାଭ ହୋଇପାରେ ଆପଣମାନଙ୍କ ପାଇଁକି। ନୂତନ ସୁଯୋଗ ମଧ୍ୟ ମିଳିବା ପାଇଁକି ଯାଉଛି। ଚାକିରି ଖୋଜୁଥିବା ଲୋକମାନେ ଏକ ପ୍ରତିଶ୍ରୁତିପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ପାଇପାରନ୍ତି, ଯାହା ଆପଣମାନଙ୍କୁ ସନ୍ତୋଷ ଏବଂ ଅଭିବୃଦ୍ଧି ଆଣିଥାଏ। ପ୍ରେମରେ ଆପଣଙ୍କ ଆପଣଙ୍କ ପରିବାରରେ ଖୁସିର ମାହୋଲ ଲାଗି ରହିବ ପ୍ରଭୁ ହନୁମାନଙ୍କ କୃପାରୁ।
ମଜବୁତ ହେବା ସହିତ
ଆପଣମାନେ ଯାହା ବି ଚାହୁଁଥିଲେ ଏହି ସମୟରେ ସେସବୁ ଆଶା ଆପଣଙ୍କର ପୂରଣ ହୋଇପାରିବ ବା ଆପଣଙ୍କୁ ସେଥିରୁ ବହୁତ ଲାଭ ମିଳିବା ସହିତ ଆପଣଙ୍କୁ ବିଡ଼ା ବିଡ଼ା ଟଙ୍କା ମଧ୍ୟ ଲାଭ ମିଳିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ନମ୍ବର ଚତୁର୍ଥରେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ଡିସେମ୍ବର ମାସରେ ପଡ଼ୁଥିବା ରାଜଯୋଗ ଏହି ରାଶି ପାଇଁ ବେଶ ଶୁଭଦାୟୀ ହେବା ପାଇଁକି ଯାଉଛି।
ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ସାଥ ଦେବା ସହିତ ଆପଣଙ୍କର ଯଦି ଅଧା ରହିଥିବା କାର୍ଯ୍ୟକୁ ମଧ୍ୟ ଆପଣମାନେ ଏହି ସମୟରେ ଶେଷ କରିପାରିବେ ବା ସେଥିରେ ଆପଣମାନେ ସଫଳ ମଧ୍ୟ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ମିଳିପାରିବ ବା ସେଥିରେ ଆପଣଙ୍କୁ ପ୍ରଶଂସା ସହିତ ପଦୋନ୍ନତି ମଧ୍ୟ ମିଳିବା ପାଇଁକି ଯାଉଛି। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବା ସହିତ ରିଅଲ ଇଷ୍ଟେଟ୍ ଓ ଠିକା କ୍ଷେତ୍ରରେ କାର୍ଯ୍ୟରତ ଲୋକମାନଙ୍କ ପାଇଁ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ସଫଳ ହେବା ସହିତ କଳା, ସାହିତ୍ୟ, ସଙ୍ଗୀତ ଓ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟଟି ବେଶ ଅନୁକୂଳ ରହିବା ସହିତ ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କ ଜୀବନରେ ବହୁତ ସାରା ଟଙ୍କା ମିଳିବା ପାଇଁକି ଯାଉଛି। ଆପଣମାନେ ସନ୍ତାନମାନଙ୍କ ପକ୍ଷରୁ କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ନିଜ ଭିତରୁ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଶିକ୍ଷା ପ୍ରତିଯୋଗିତା ପାଇଁ ସମୟଟି ବେଶ ଅନୁକୂଳ ସମୟ ଅଟେ। ଅଯଥା ଚିନ୍ତା ନ କରି ସେସବୁରୁ ଦୂରେଇ ରୁହନ୍ତୁ। ଚାକିରି ସ୍ଥାନରେ ପରିବର୍ତ୍ତନ ହେବାର ଯୋଗ ମଧ୍ୟ ରହିଛି। ବେପାରୀମାନଙ୍କୁ ବେପାରରେ ବହୁତ ବଡ଼ ସଫଳତା ହାସଲ କରିପାରିବେ। କୌଣସି ଖାସ୍ ଆଶା ଆପଣଙ୍କର ପୂରଣ ହେବାର ନଜର ଆସୁଛି। ଆଜି କୌଣସି କାମରେ ମାତା ଓ ପିତାଙ୍କ ଠାରୁ ମିଳିଥିବା ପରାମର୍ଶ ଆପଣଙ୍କର ଫାଇଦାରେ ଆସିପାରେ। ଆପଣମାନଙ୍କ ପାଇଁ ଆପଣମାନେ ଯଦି ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ନେଇ କାମ କରନ୍ତି, ସେଥିରେ ଆପଣ ସଫଳତା ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ପଞ୍ଚମରେ ଆସୁଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଡିସେମ୍ବର ମାସରେ ପଡ଼ୁଥିବା ଏକାଧିକ ରାଜଯୋଗ ଏହି ରାଶିମାନଙ୍କୁ ଧନବାନ କରିବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଆପଣମାନେ ଲାଭ କରିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବଢ଼ିବା ସହିତ କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମଧ୍ୟ ମିଳିବ। ସେଥିରେ ଆପଣମାନେ ସଫଳତା ମଧ୍ୟ ପ୍ରାପ୍ତ କରିପାରିବେ। ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣଙ୍କ କାର୍ଯ୍ୟକୁ ତାରିଫ କରିବା ସହିତ ଆପଣମାନଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିବେ। ଯେଉଁମାନେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ, ସେଥିରେ ସଫଳତା ଆପଣମାନଙ୍କୁ ନିଶ୍ଚୟ ମିଳିବ। ଦୀର୍ଘ ଦିନ ଧରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବା ସହିତ ବିଶେଷ କରି ଚାଲିଥିବା ବା ବିଦେଶରେ ଚାଲିଥିବା ବ୍ୟବସାୟରୁ ଆପଣମାନେ ଲାଭ ମଧ୍ୟ ପାଇପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କ ଯଦି ପୁରୁଣା ବିନିଯୋଗରୁ କିଛି ବା ଆପଣମାନେ ପୁରୁଣା ବିନିଯୋଗରେ କିଛି ଟଙ୍କା ସଞ୍ଚୟ କରିଛନ୍ତି ବା ଲଗେଇଛନ୍ତି, ସେଥିରେ ଆପଣମାନେ ମାଲାମାଲ ହେବା ସହିତ ନୂତନ ଜମି କିମ୍ବା ଘର, ଗାଡ଼ି ଏସବୁ କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବା ସହିତ ଆପଣମାନଙ୍କୁ ସେ ବହୁତ ଶୁଭ ଫଳାଫଳ ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ପ୍ରେମୀମାନଙ୍କ ଲାଗି ସମୟଟି ଖାସ୍ ରହିବା ସହିତ ଆପଣମାନେ ବହୁତ ଦିନରୁ ଯଦି କିଛି ରୋଗରେ ଆକ୍ରାନ୍ତ ହୋଇଥିଲେ, ସେଥିରେ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବା ପାଇଁକି ଯାଉଛି। ସମୟଟି ବ୍ୟବସାୟୀମାନେ ଅଳ୍ପ ପରିଶ୍ରମ କରି ଅଧିକ ଲାଭ ମଧ୍ୟ ପାଇପାରିବେ। କ୍ଷୟକ୍ଷତି ଘଟିବାର ଆଶଙ୍କା ନାହିଁ। ମାଲି ମକଦ୍ଦମା ଅନାଗ୍ରହ ସୃଷ୍ଟି ହେବା ସହିତ ରାଜନୀତି କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟୀମାନେ କଠିନ ପରିଶ୍ରମର ମୂଲ୍ୟ ଫେରି ପାଇପାରିବେ। କର୍ମକ୍ଷେତ୍ରରେ ଅପେକ୍ଷାକୃତ ସୁସ୍ଥ ବାତାବରଣ ଦେଖାଦେବା ସହିତ କର୍ମ ଅନୁଯାୟୀ ଫଳ ପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣ ରକ୍ଷା କରିପାରିବେ ଆପଣମାନେ। ରାଜନୀତି କ୍ଷେତ୍ରରେ କୂଟନୀତିର ପ୍ଲାନ୍ ଚଳାଇ ସ୍ଥାନ ଓ ସ୍ଥିତି ଅଟଳ ରଖିପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ବ୍ୟବସାୟୀମାନେ ଅଧିକ ଲାଭ କରିପାରିବେ। କର୍ମକ୍ଷେତ୍ରରେ ନିଜ କର୍ମଯୋଗକୁ ଅଧିକ ମହତ୍ତ୍ୱ ଦେବେ। ରାଜନୀତି କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ। ତଳୁ ଉପର ସ୍ତର ଯାଏ ଆଦୃତ ଓ ମାନ୍ୟତା ଅର୍ଜନ କରିବା ସହିତ ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ ଆପଣଙ୍କର। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ହେବା ସହିତ ଆପଣଙ୍କ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ଆପଣମାନେ ହେଇପାରିବେ। ମହିଳାମାନେ ନିଜର କର୍ତ୍ତବ୍ୟ ନିଷ୍ଠାରେ ରକ୍ଷା କରି ସଚ୍ଚୋଟ ଭାବରେ ଦାୟିତ୍ୱ ତୁଲାଇବେ ଓ ଉପରିସ୍ଥଙ୍କ ଶ୍ରଦ୍ଧା ବା କୃପା ଭାଜନ ହେବା ସହ ଅନେକ ଦିନର ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ।
ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା ମଧ୍ୟ କରିପାରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁରରୁ ପ୍ରଚୁର ଲାଭ ମଧ୍ୟ କରିପାରିବେ। ରାଜନୀତି ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଲୋକ ସମ୍ପର୍କିତ ଉନ୍ନତି ହେବା ସହିତ ଆଶ୍ୱସ୍ତି ଲାଭ କରିବେ। ପୁଞ୍ଜି ଲଗାଣ ଉଦ୍ୟୋଗ ଧନ ଆଦାନ ପ୍ରଦାନରେ ଲାଭବାନ ହେବା ସହିତ ଜୁଆ ଓ ଲଟେରୀ ଖେଳରେ ମନ ମୁତାବକ ଲାଭବାନ ମଧ୍ୟ ହେବାର ସମ୍ଭାବନା ଅଛି। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବା ସହିତ ମାଲି ମକଦ୍ଦମାରେ ଅନାଗ୍ରହ ସୃଷ୍ଟି ହେବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ନିଜର ଇଷ୍ଟ ଦେବୀ ବା ଦେବତାଙ୍କୁ ୩ଟି ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବା ସହିତ ଆପଣଙ୍କ ଇଷ୍ଟ ଦେବୀ ଦେବତାଙ୍କ ଆଶୀର୍ବାଦ ପାଇବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଡିସେମ୍ବର ମାସରେ ପ୍ରଭୁ ହନୁମାନଙ୍କ କୃପାରୁ ବା ୩ଟି ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ୫ଟି ରାଶିଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି ବା ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ବଡ଼ରୁ ବଡ଼ ପରିବର୍ତ୍ତନ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।